ବିଶ୍ୱାସ କରୁଛି ପବିତ୍ର ଆତ୍ମାଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ ଅଛି। ଆଉ ଆମମାନଙ୍କର ପୂର୍ବ ବିଷୟ, ଆଲୋଚନା ବିଷୟ ଆମମାନେ ଏ ସମୟରେ ଦେଖିବା। କାରଣ ଆପଣମାନେ କାଢ଼ନ୍ତୁ ଆଉ ବିଚାରକର୍ତ୍ତା ଆଉ 16 ଅଧ୍ୟାୟ ଆମେ 28 ପଦକୁ ପାଠ କରିବା। ଆଉ ଆମେ ଏଇଠି ଦେଖିବା, ସେତେବେଳେ ସାମସନ ସଦାପ୍ରଭୁଙ୍କୁ ଡାକି କହିଲା, ହେ ପ୍ରଭୁ ସଦାପ୍ରଭୁ, ନିବେଦନ କରୁଅଛି, ମୋତେ ସ୍ମରଣ କର। ହେ ପରମେଶ୍ୱର, ନିବେଦନ କରୁଅଛି, ମୁଁ ଯେପରି ପଲେଷ୍ଟୀୟମାନଙ୍କ ଠାରୁ ଏକାବେଳକେ ମୋର ଦୁଇ ଚକ୍ଷୁର ପ୍ରତିଶୋଧ ନେଇପାରିବି, ଏଥିପାଇଁ କେବଳ ଏଇଥରକ ମୋତେ ବଳବାନ କର। ଏଠି ଆମମାନେ ଦେଖିବା, କାରଣ ବାଇବେଲ ପ୍ରକାଶ କରୁଛି ଆଉ ସାମସନଙ୍କ ବିଷୟରେ ଆମେ ପୂର୍ବରୁ ଆଲୋଚନା କରୁଥିଲେ। କାରଣ ସାମସନ ଥିଲେ ଜଣେ ଆଉ ଗିଫ୍ଟେଡ୍ ବା ସଦାପ୍ରଭୁଙ୍କ ଠାରୁ ଆଉ ସେ ଆଉ ଯାହାକି ଆଉ ଅଭିଷେକ ପ୍ରାପ୍ତ ହୋଇଥିଲେ। କାରଣ ସଦାବେଳେ ଆମମାନେ ଯେତେବେଳେ ଦେଖୁଛେ, କାରଣ ପ୍ରଭୁ ସାମସନକୁ ମାତାର ଉଦର ଭିତରୁ ଆହ୍ୱାନ କରିଥିଲେ। କାରଣ ତାରି ଭିତରେ ଗୋଟିଏ ବିଷୟ, ଯେତେବେଳେ ପ୍ରଭୁ ଜଣକୁ ପ୍ରିପାରେସନ୍ ମଧ୍ୟକୁ ନିଅନ୍ତି, କାରଣ ଏଇଠି ପ୍ରଭୁଙ୍କର କିଛି ଗୋଟେ ଉଦ୍ଦେଶ୍ୟ ଥାଏ। ପ୍ରଭୁଙ୍କର ଉଦ୍ଦେଶ୍ୟ ଥିଲା, ତାରି ଭିତରେ ଆପଣମାନେ ଦେଖିବେ, ତାର ଅର୍ଥ ହେଉଛି ରିଡିମ୍ପସନ୍ ବା ଉଦ୍ଧାର। ଆମ୍ଭର ଲୋକମାନେ ଉଦ୍ଧାର ପାଇବେ। ଏଇଠି ଯେତେବେଳେ ସାମସନ ଆଉ ସେ କ'ଣ କରୁଛନ୍ତି, ଈଶ୍ୱରଙ୍କର ଅଭିଷେକକୁ ଯେତେବେଳେ ସେ ଲୁଜ୍ କରୁଛନ୍ତି, ଏଠି ଆମମାନେ ଦେଖିପାରୁଛେ ସେ ପରମେଶ୍ୱରଙ୍କ ନିକଟରେ, କାରଣ ଯେତେବେଳେ ସାମସନ ଅଭିଷେକକୁ ଲୁଜ୍ କରି ବସିଲେ, ତାପରେ ସେ ଶୈତାନର ଦାସ ହୋଇଗଲେ। ଆମମାନେ ଦେଖିପାରୁଛେ ତାଙ୍କର ଚକ୍ଷୁ ତଡ଼ା ହେଇଗଲା। ତାପରେ ସେ ଯାଇ ପଲେଷ୍ଟୀୟ ଲୋକମାନଙ୍କର ଆମମାନେ ଦେଖୁଛେ ବନ୍ଦୀଗୃହକୁ ଚାଲିଗଲେ। ଏଇଠି କାରଣ ଜଣେ ଆନଏଣ୍ଟେଡ୍, ଜଣେ ଆଉ ଅଭିଷିକ୍ତ ଦାସ, କାରଣ ଯେତେବେଳେ ସେ ଅଭିଷେକ ପାଇ ଚାଲେ, କାରଣ ଯେତେବେଳେ ଜଣେ ଅଭିଷିକ୍ତ ବ୍ୟକ୍ତି ଈଶ୍ୱରଙ୍କ ଠାରୁ ଯେତେବେଳେ ଅଭିଷେକ ପାଇ ଚାଲେ, ଆଉ ସିଏ ଜାଣେ ଈଶ୍ୱରଙ୍କର ଶକ୍ତି, ଈଶ୍ୱରଙ୍କର ପରାକ୍ରମ, ମୋ ସଙ୍ଗରେ ଈଶ୍ୱର ଗମନାଗମନ କରୁଛନ୍ତି। କିନ୍ତୁ ଯେତେବେଳେ ଆମମାନଙ୍କ ଜୀବନରେ ଆମମାନେ ଯେତେବେଳେ ଈଶ୍ୱରଙ୍କ ଠାରୁ ବିମୁଖ ହେଇଯାଉ, ଈଶ୍ୱରଙ୍କର ଆଜ୍ଞାକୁ ପାଳନ ନ କରୁ, ସେହି ସମୟରେ ଆମମାନେ ଯେତେବେଳେ ଆଉ ଲୁଜ୍ ଦ ଆନଏଣ୍ଟିଂ, ଅଭିଷେକକୁ ଯେତେବେଳେ ଆମମାନେ ହରେଇ ବସୁ, ଆମମାନଙ୍କର ସ୍ଥିତି ବିଗିଡ଼ିଯାଏ। କିନ୍ତୁ ଏଇଠି ସାମସନ, କାରଣ ବାଇବେଲ ପ୍ରକାଶ କରୁଛି ତାଙ୍କର ମସ୍ତକର କେଶ ବଢ଼ିବା ପାଇଁ ଲାଗିଲା। ପୁନର୍ବାର ଏଇଠି ଆମେ ଦେଖୁଛେ, ଯେଉଁଠିକି ଆଉ 27 ପଦ ଲେଖା ହେଇଛି, ସେ ସମୟରେ ଗୃହ ଓ ପୁରୁଷ ଓ ସ୍ତ୍ରୀରେ ପରିପୂର୍ଣ୍ଣ ଥିଲା। ପଲେଷ୍ଟୀୟ ସମସ୍ତ ଅଧିପତି ସେଠାରେ ଥିଲେ, ଆଉ ଛାତ ଉପରେ ଉଣା ଅଧିକ 3000 ପୁରୁଷ ଓ ସ୍ତ୍ରୀ ଥାଇ ସାମସନର କୌତୁକ ଦେଖୁଥିଲେ। ଏଇଠି ସାମସନ ସେ ପରମେଶ୍ୱରଙ୍କ ନିକଟରେ କାକୁତି ବିନତି ହୋଇ ସେ ପ୍ରାର୍ଥନା କରୁଛି, କହୁଛି ସଦାପ୍ରଭୁ। ଏଠି 28 ପଦ ଲେଖା ହେଇଛି, ସେ ସଦାପ୍ରଭୁଙ୍କୁ ଡାକି କହିଲା, ହେ ପ୍ରଭୁ ସଦାପ୍ରଭୁ, ନିବେଦନ କରୁଅଛି, ମୋତେ ସ୍ମରଣ କର। That ହେଉଛି ପ୍ରେୟାର। କାରଣ ପ୍ରେୟାର ଦ୍ୱାରା ଆମମାନେ ପୁଣି କ'ଣ କରୁ? ଈଶ୍ୱରଙ୍କର ସମାନ ସ୍ଥିତିକି ଆସିଯାଉ, ଗୋଟେ ସେମ୍ ପୋଜିସନ୍ ଆମେ ପାଇପାରୁ। କାରଣ ପ୍ରେୟାର ଦ୍ୱାରା ଯେତେବେଳେ ଆମମାନେ ପ୍ରାର୍ଥନା କରୁ, ସେତେବେଳେ ଆମମାନଙ୍କ ପାଇଁ ପୁଣି ସ୍ୱର୍ଗର ଦ୍ୱାର ପରମେଶ୍ୱର କ'ଣ କରନ୍ତି? ଓପନ୍ କରିଦିଅନ୍ତି, ଖୋଲି ଦିଅନ୍ତି। କାରଣ ପ୍ରେୟାର ଦ୍ୱାରା ଆମମାନେ କ'ଣ କରୁ? ଗୋଟେ ଲିଗାଲି ଲାଇସେନ୍ସ ପାଉ। ଈଶ୍ୱର ଲିଗାଲି ଭାବରେ ଆମମାନଙ୍କ ଜୀବନରେ ତାଙ୍କର ଅଭିଷେକ, ତାଙ୍କର ପବିତ୍ର ଆତ୍ମାକୁ ସେ କ'ଣ କରନ୍ତି? ଅପରେଟ୍ କରିଥାନ୍ତି। ତେଣୁକରି ଏଇଠି ଆମେ ଦେଖୁଛେ, ପ୍ରଥମ ନମ୍ବର ପଏଣ୍ଟ ଆମେ ଦେଖିଲେ, ଶ୍ୟାମସନ ସେ କ'ଣ କରୁଛନ୍ତି? ପ୍ରେୟାର ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ତୁମେ ମୋତେ ସ୍ମରଣ କର, ମୋତେ ତୁମେ ମନେ ପକାଅ, ପୁଣି ମୁଁ ଚାହୁଁଛି ଆଉ ତୁମର ସେଇ ଆନଏଣ୍ଟିଂ ଅଭିଷେକକୁ ପୁଣି ମୁଁ ପାଇ ମୁଁ ଆଗକୁ ବଢ଼ିବି। ଏଇଠି ଆମେ ଦେଖିଲେ, କାରଣ ଆଉ ଯଦି ଆପଣମାନେ ଦେଖିବେ, ଦ୍ୱିତୀୟ ବଂଶାବଳୀ 7 ଅଧ୍ୟାୟ 14 ପଦରେ ମଧ୍ୟ ସେଠି ପ୍ରାର୍ଥନା ବିଷୟ ଲେଖା ହେଇଛି। ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାକୁ ନମ୍ର କରି ଆମ୍ଭ ନିକଟରେ ଯେତେବେଳେ ପ୍ରାର୍ଥନା କରିବେ, ତାହେଲେ ଆମମାନେ କ'ଣ କରିବା? ସେମାନଙ୍କର ପ୍ରାର୍ଥନା ଶୁଣିବା, ସେ ଦେଶକୁ ଆମମାନେ ସୁସ୍ଥ କରିବା। ତେଣୁକରି ଗୋଟିଏ ମଣ୍ଡଳୀ, ସଦାବେଳେ ଗୋଟିଏ ବିଷୟ ମନେ ରଖିଥାନ୍ତୁ, ମଣ୍ଡଳୀ ହେଉଛି ଗୋଟେ ହାଉସ୍ ଅଫ୍ ପ୍ରେୟାର, ଗୋଟେ ପ୍ରଭୁଙ୍କର ଭବନ, ଗୋଟେ ପ୍ରାର୍ଥନାର ଗୃହ। ଈଶ୍ୱର ତାକୁ ରେକମେଣ୍ଡେସନ୍ କରିଛନ୍ତି। କାହିଁକିନା ଯେଉଁଠି, ଯେଉଁ ମଣ୍ଡଳୀରେ, ଯେଉଁ ଗୃହରେ ପ୍ରାର୍ଥନାର ଧ୍ୱନି ଉଠେ, ସେଇଠି ଆମେ ଦେଖୁଛେ ଗଡ୍ସ ପ୍ରେଜେନ୍ସ, ଈଶ୍ୱରଙ୍କର ଉପସ୍ଥିତି। ସେଇଠି ଚିହ୍ନ, ଚମତ୍କାର, ଅଦ୍ଭୁତ କର୍ମମାନ ଈଶ୍ୱର କ'ଣ କରନ୍ତି? କରିଚାଲନ୍ତି। ପ୍ରେୟାର ଅର୍ଥ ହେଲା କଲ୍ ଟୁ ଗଡ୍। ଆମେ ଈଶ୍ୱରଙ୍କୁ ଆହ୍ୱାନ କରୁଛେ। ତେଣୁକରି ଏଇଠି ଆମେ ଯଦି ଦେଖିବା, କାରଣ ବାଇବେଲ ପ୍ରକାଶ କରୁଛି, କାରଣ ପ୍ରାର୍ଥନାର ଅନେକ ବିଷୟ ମଧ୍ୟ ମାଥ୍ୟୁ ବି ଲେଖିଲେ, ମାଥ୍ୟୁ ତାର 6 ଅଧ୍ୟାୟରେ, ଆଉ ଏଠି ମଧ୍ୟ ଲେଖୁଛନ୍ତି, ଯେଉଁଟାକି 6 ଅଧ୍ୟାୟ 8 ପଦ ଲେଖା ହେଇଛି, ବିଜାତିମାନଙ୍କ ପରି ତୁମେ ପୁନରୁକ୍ତି କର ନାହିଁ, କାରଣ ତୁମ୍ଭର ସ୍ୱର୍ଗସ୍ଥ ପିତା ଜାଣନ୍ତି। କାହିଁକି ନା ଏଠି ଗୋଟେ ଜିନିଷ ହେଲା, ଆମେ ପ୍ରାର୍ଥନା କରିବା ପୂର୍ବରୁ, before you ask to God, ବୁଝିପାରିଲେ, ଆମେ ଯେତେବେଳେ ପରମେଶ୍ୱରଙ୍କୁ ପଚାରିବା ପୂର୍ବରୁ ଆମର ବାପା ଅଲୱେଜ୍ ଜାଣନ୍ତି। କ'ଣ ଜାଣନ୍ତି ବୁଝିପାରୁଛନ୍ତି? ସେ ଜାଣନ୍ତି ଆପଣମାନଙ୍କର ଆବଶ୍ୟକତା କ'ଣ ରହିଛି, ବୁଝିପାରୁଛ ନାହିଁ? କାହିଁକି ନା ଆମେ ଯେତେବେଳେ ପ୍ରାର୍ଥନା କରୁ, ସଦାବେଳେ ଗୋଟେ ଓପନ୍ ହାର୍ଟ, ଆମେ ଯେତେବେଳେ ପିତାଙ୍କ ନିକଟକୁ ଯାଉ, ପ୍ରାର୍ଥନା ମନେ ରଖିଥାନ୍ତୁ, ଗୋଟେ ହେଲା ସ୍ୱଚ୍ଛତା, ଗୋଟେ ହେଲା ନିର୍ମଳ ହୃଦୟରେ। ତାପରେ ସେକେଣ୍ଡ ପଏଣ୍ଟ ହେଉଛି ଆମମାନେ ଗୋଟେ ରାଇଚସ୍ନେସ୍, ଧାର୍ମିକତା। ଧାର୍ମିକତା ଦ୍ୱାରା ହିଁ ଆମେ ରାଇଟ୍ ଷ୍ଟାଣ୍ଡିଂ ୱିଥ୍ ଗଡ୍, ଈଶ୍ୱରଙ୍କ ସମ୍ମୁଖରେ ଆମେ ଠିଆ ହେଇଥାଉ। ତେଣୁକରି ଏଇଠି ଆମେ ଦେଖୁଛେ, ଯେତେବେଳେ ଅନେକ ସମୟରେ ଆମମାନଙ୍କ ହୃଦୟ ଯେତେବେଳେ କ୍ଲୋଜ୍ କରିଦେଉ, କେତେବେଳେ କ୍ଲୋଜ୍ ହେଇଯାଏ? ଯେତେବେଳେ ଆମମାନଙ୍କ ହୃଦୟ ଯେତେବେଳେ ଠିକ୍ ରୁହେନି, ଆମେ ଯେତେବେଳେ ଆମମାନଙ୍କର ହୃଦୟ ଯେତେବେଳେ କରପ୍ଟେଡ଼ ହେଇଯାଏ, ଆମମାନଙ୍କ ହୃଦୟ ଯେତେବେଳେ ଗୋଟେ ଜେଲୁସି ହାର୍ଟ ହେଇଯାଏ, ବୁଝିପାରୁଛ ନାଇଁ, ସେତେବେଳେ ପ୍ରଭୁଙ୍କ ନିକଟରେ ଆମମାନଙ୍କ ପ୍ରେୟାର, ଯେଉଁଟାକି ସ୍ୱର୍ଗ ହେଭେନ୍ କ'ଣ ହୁଏ, ଆମମାନଙ୍କ ପାଇଁ ଓପନ୍ ହେଇନଥାଏ। ସ୍ୱର୍ଗର ଦ୍ୱାର ସେତେବେଳେ ବନ୍ଦ ହେଇଯାଇଥାଏ। ପ୍ରିୟ ମଣ୍ଡଳୀ, ତେଣୁକରି ଆମମାନେ ସଦାବେଳେ ଆଉ ପ୍ରାର୍ଥନାର ଅର୍ଥ ହେଉଛି ଗୋଟେ ସ୍ପିରିଚୁଆଲ ୱାରଫେୟାର। କାହିଁକିନା ଜଣେ ବିଶ୍ୱାସୀ ସଦାବେଳେ ତାର କାମ ହେଲା ସଚ୍ଚା ହୃଦୟରେ ପରମେଶ୍ୱରଙ୍କ ନିକଟରେ ଯେତେବେଳେ ସେ କ'ଣ କରିବ? ପ୍ରାର୍ଥନା କରିବ, ରବ କରିବ, ତାହେଲେ ସେତେବେଳେ କ'ଣ ହେବ? ସ୍ୱର୍ଗ ସିଂହାସନ, ସ୍ୱର୍ଗର ଦ୍ୱାର କ'ଣ ହେବ? ତା ପାଇଁ ଓପନ୍ ହେଇଯିବ। ତେଣୁକରି ଏଠି ଆମେ ପ୍ରାର୍ଥନା ବିଭିନ୍ନ ପ୍ରକାର କ୍ୟାଟେଗୋରୀର ପ୍ରାର୍ଥନା ଆମେ ଦେଖିପାରୁଛେ।
ଅନେକ ବିଶ୍ୱାସୀ ବିଶ୍ୱାସିନୀ ମାନେ ଯେତେବେଳେ ଗୋଟେ ପୋଜେସ୍ ଭିତରେ ରୁହନ୍ତି, ଗୋଟେ ବଣ୍ଡେଜ୍ ଭିତରେ ରୁହନ୍ତି, ଅନେକ ବିଶ୍ୱାସୀମାନେ କାହିଁକି ନା ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ଭିତରେ ମଧ୍ୟ ଗୋଟେ ଦୃଢ଼ ଗଡ଼ ସେମାନଙ୍କ ଜୀବନ ରହିଯାଏ। କିନ୍ତୁ ଏଠି ଆମମାନଙ୍କର ପ୍ରାର୍ଥନା ସଦାବେଳେ କ'ଣ କରେ? ସ୍ୱର୍ଗର ଦ୍ୱାରକୁ ଉନ୍ମୁକ୍ତ କରିଦିଏ। ନମ୍ବର 1। ଆମେ ସେକେଣ୍ଡ ପଏଣ୍ଟ ଦେଖିବା ଯେ ଆଉ ବାଇବେଲ ପ୍ରକାଶ କରୁଛି, ସାମସନ ଆପଏଣ୍ଟମେଣ୍ଟ ବାଇ ଗଡ୍, ଈଶ୍ୱରଙ୍କ ଦ୍ୱାରା ଜଣେ ଅଭିଷିକ୍ତ ବ୍ୟକ୍ତି ସଦାବେଳେ ସିଏ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତି ପ୍ରାପ୍ତ ହୋଇଥାଏ। ପ୍ରଭୁ ଏଇଠି ଗୋଟେ ବିଷୟ, ଆପଏଣ୍ଟେଡ ଅର୍ଥ ହେଉଛି ଲୋକମାନଙ୍କୁ ଉଦ୍ଧାର କରିବା। ବୁଝିପାରୁଛନ୍ତି? ଈଶ୍ୱର ଯେତେବେଳେ ଆପଣମାନଙ୍କୁ ମାନେ ଆପଏଣ୍ଟମେଣ୍ଟ ଦେଇଥାନ୍ତି, ଏଇଠି ତାର ଭିତରେ ପ୍ରଭୁଙ୍କର ଯୋଜନା ଥାଏ, ଲୋକମାନଙ୍କୁ ଉଦ୍ଧାର କର। ଯଦି ଆମେ ଦେଖିବା ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ, ଏଠି 16 ପଦକୁ ଯଦି ପାଠ କରିବା, ଆଉ ଯୀଶୁ ସୁନ୍ଦର ବାକ୍ୟ ଏଠି ମଧ୍ୟ କହୁଛନ୍ତି। 15 ତାର 16 ପଦ ଲେଖା ହେଇଛି, "ତୁମ୍ଭେମାନେ ମୋତେ ମନୋନୀତ କରିନାହ, କିନ୍ତୁ ମୁଁ ତୁମମାନଙ୍କୁ ମନୋନୀତ କରିଅଛି, ଆଉ ତୁମମାନେ ଯେପରି ଯାଇ ଫଳ ଉତ୍ପନ୍ନ କର, ତୁମମାନଙ୍କର ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ତୁମ୍ଭମାନଙ୍କୁ ନିଯୁକ୍ତ କରିଅଛି।" ଆପଏଣ୍ଟମେଣ୍ଟ, ବୁଝିପାରୁଛନ୍ତି? ଏଠି ଗୋଟିଏ ବିଷୟ ଆମେ ଦେଖିଲେ ଯେ ପ୍ରଭୁ ଏଠି ଗୋଟିଏ ବିଷୟ କହିଲେ, ତୁମମାନେ ମୋତେ ମନୋନୀତ କରିନାହ, କିନ୍ତୁ ମୁଁ ତୁମମାନଙ୍କୁ ମନୋନୀତ କରିଅଛି, ଆଉ ତୁମେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମମାନଙ୍କର ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ନିଯୁକ୍ତ କରିଅଛି। ସେଥିରେ ତୁମେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ସେ ତାହା ତୁମମାନଙ୍କୁ ଦେବେ। ତେଣୁକରି ଏଇଠି ସାମସନଙ୍କ ଜୀବନରେ ଫାଷ୍ଟ ବିଷୟ ହେଲା, ସେ ପ୍ରେୟାର, ପ୍ରାର୍ଥନା ଉପରେ ଗୁରୁତ୍ୱ ଦେଲେ, ନମ୍ବର 1। ସେକେଣ୍ଡ ବିଷୟ ଆମେ ଦେଖୁଛେ ଯେ ସାମସନ ଆପଏଣ୍ଟମେଣ୍ଟ ବାଇ ଗଡ୍, ଈଶ୍ୱରଙ୍କ ଦ୍ୱାରା ସେ କ'ଣ ହେଇଥିଲେ? ନିଯୁକ୍ତ ପ୍ରାପ୍ତ ହେଇଥିଲେ। ତେଣୁକରି ଏଇଠି ସଦାବେଳେ ଗୋଟେ ଈଶ୍ୱର ଯେଉଁମାନଙ୍କୁ ନିଯୁକ୍ତ କରିଥାନ୍ତି, ସଦାବେଳେ ଗୋଟେ ବିଷୟ ମନେ ରଖିଥାନ୍ତୁ, ଫୁଲଫିଲ୍ ଦ ଗଡ୍ସ ରିକ୍ୱାର୍ଡ। ଯେଉଁମାନଙ୍କୁ ପ୍ରଭୁ ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ଦେଲେ, ଈଶ୍ୱର ତାପରେ ଗୋଟେ ବର୍ଡନ ଦେଇଥାନ୍ତି। ବର୍ଡନ ତାପରେ ଆପଣମାନଙ୍କର ରେସ୍ପନ୍ସିବିଲିଟି ହେଲା ଯେ ମୁଁ କ'ଣ କରିବି, ଈଶ୍ୱରଙ୍କର ରିକ୍ୱାରମେଣ୍ଟ କ'ଣ ରହିଛି, ତାକୁ ମୁଁ ଫୁଲଫିଲ୍ କରିବି। ବୁଝିପାରୁଛନ୍ତି? କାହିଁକି ନା ମିନିଷ୍ଟ୍ରି ମଧ୍ୟରେ ଯେତେବେଳେ ଈଶ୍ୱର ଜଣକୁ ଆପଏଣ୍ଟମେଣ୍ଟ କରିଥାନ୍ତି, କାହିଁକି ନା ଜଣେ ଅଭିଷିକ୍ତ ଦାସ ଯେତେବେଳେ ଈଶ୍ୱରଙ୍କ ଠାରୁ ଅଭିଷେକ ପାଇଚାଲେ, ସେ କ'ଣ ହୁଏ? ଗୋଟେ ପର୍ପଜଫୁଲି ତାକୁ ଦିଆଯାଇଛି। ଈଶ୍ୱରଙ୍କର ଗୋଟେ ଉଦ୍ଦେଶ୍ୟ, ଈଶ୍ୱରଙ୍କର ଯୋଜନାକୁ ସେ କ'ଣ କରିବ? ଫୁଲଫିଲ୍ କରିବା ପାଇଁ ହିଁ। ଆଉ ପରମେଶ୍ୱର କ'ଣ କରିଥାନ୍ତି? ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କର ସେଇ ଅଭିଷେକ ତା ଜୀବନରେ ଦେଇଥାନ୍ତି। ତେଣୁକରି ଏଠି ସାମସନକୁ ଆପଏଣ୍ଟମେଣ୍ଟ କାହିଁକି, କ'ଣ ପାଇଁ କରାଯାଇଥିଲା? ଈଶ୍ୱରଙ୍କ ଲୋକମାନଙ୍କୁ ପଲେଷ୍ଟିୟ ଲୋକମାନଙ୍କ ଭିତରୁ, ତାଙ୍କ ଦାଉରୁ ଉଦ୍ଧାର କରିବା ପାଇଁ ଗୋଟିଏ ରେସ୍ପନ୍ସିବିଲିଟି ଥିଲା, ମୋ ଲୋକମାନଙ୍କୁ ଆଉ ପଲେଷ୍ଟିୟ ଲୋକମାନଙ୍କ ଠାରୁ ଉଦ୍ଧାର କରିବା ପାଇଁ। ତେଣୁକରି ଏଠି ଆନଏଣ୍ଟିଂ ସଦାବେଳେ ଗୋଟେ ବିଷୟ ମନେ ରଖିଥାନ୍ତୁ, ଗୋଟେ ସ୍ପିରିଚୁଆଲ ଫୋର୍ସ, ଗୋଟେ ଚାପର ଗୋଟେ ବଳୟ। ଆତ୍ମିକ ଭାବରେ ଆମମାନେ ଯେତେବେଳେ ଅଭିଷେକ ପାଇଚାଲୁ, ସେତେବେଳେ ଆମମାନେ କ'ଣ କରୁ? ଗୋଟେ ଆତ୍ମିକ ବାତାବରଣ ଭିତରକୁ ଚାଲିଯାଉ। ତାପରେ ଗୋଟେ ଆତ୍ମିକ ଭାବରେ ଆମେ କ'ଣ କରୁ? ଫୋର୍ସଫୁଲି ଆମମାନେ ଗୋଟେ ଅଧିକାର ସହିତ ଆମମାନେ କ'ଣ କରୁ? କାର୍ଯ୍ୟକୁ ଆଗକୁ କଢ଼େଇ ନେଉ। କାହିଁକି ନା ଆନଏଣ୍ଟିଂ ସଦାବେଳେ କ'ଣ କରେ? ଡେଭିଲିର ଗଡ଼କୁ କ'ଣ କରେ ସ୍ପିରିଚୁଆଲି, ଆଉ ତାକୁ କ'ଣ କରେ? ଆଉ ତାକୁ ଡେଷ୍ଟ୍ରୟ କରିଦିଏ। ଯେମିତି ଆମେ ଦେଖୁଛେ, ଆଉ ଲେଖା ହେଇଛି, ଜଣେ ବଳବାନ ଲୋକକୁ ଯଦି ନ ବାନ୍ଧିବ, ଫାଷ୍ଟ ତାକୁ ବାନ୍ଧିବ। ସେକେଣ୍ଡ ପଏଣ୍ଟ ଲେଖା ହେଇଛି, ଏଣ୍ଟ୍ରି ମାରିବ, ତା ଘର ଭିତରେ ପ୍ରବେଶ କରିବ। ଥାର୍ଡ଼ ପଏଣ୍ଟ ଲେଖା ହେଇଛି, ତାର ସମସ୍ତ ଯେଉଁ ଅସ୍ତ୍ର ଉପରେ ସେ ଡିପେଣ୍ଡ କରୁଥିଲା, ତାଠାରୁ ତାକୁ ଛଡ଼େଇବ, ତାକୁ ଲୁଟ୍ କରିବ। ବୁଝିପାରିଲେ? ତେଣୁକରି ଏଇଠି ଗୋଟେ ବିଷୟ ମନେ ରଖିଥାନ୍ତୁ, ଅଭିଷେକ ସଦାବେଳେ କ'ଣ କରେ? ଡେଭିଲିର ବାଉଣ୍ଡରୀକି ଭାଙ୍ଗି ଆଗକୁ ମାଡ଼ି ଚାଲେ। ବୁଝିପାରୁଛ ନାହିଁ? ତେଣୁକରି ଆମେ ଏଠି ଦେଖୁଛେ, ଏଇ ବିଚାରକର୍ତ୍ତା 15 ଅଧ୍ୟାୟ 16 ପଦରେ ଏ ଲେଖା ହେଇଛି, ସାମସନ କହିଲା, ଗଧ ଥୋମଣିରେ ହେଲେ ଗଦା ଗଦା, ଗଧ ଥୋମଣିରେ କଲି ହଜାର ଲୋକ ପଦା। ମାନେ ଗୋଟେ ଗଧର ଥୋମଣି, ବୁଝିପାରିଲେ? ସାମସନ ସେ କ'ଣ କଲେ? ହଜାର ହଜାର ଲୋକମାନଙ୍କୁ ସେଇ ଥୁମୁଣି ଦ୍ୱାରା ହିଁ ମାରିକି ପଦା କରିଦେଇଥିଲେ। କାହିଁକି ନା ଅଭିଷେକ ଅଲୱେଜ୍ ଆଉ ଶତ୍ରୁର ବାଉଣ୍ଡରୀକି ଭାଙ୍ଗି ସେ କ'ଣ କରେ? ଆମେ ଆଗକୁ ବଢ଼ିଥାଉ। କାହିଁକି ନା ମଣ୍ଡଳୀ ପାଇଁ ପ୍ରଭୁ ଯୀଶୁ କହିଲେ, ନର୍କର ବଳ ପରାଜିତ ହେବ ମଣ୍ଡଳୀ ସମ୍ମୁଖରେ। ମୁଁ ଆପଣା ମଣ୍ଡଳୀ ତିଆରି କରିବି ଆଉ ନର୍କର ବଳ ପରାଜିତ ହେବ କ'ଣ? ମଣ୍ଡଳୀ ସମ୍ମୁଖରେ। ଆନଏଣ୍ଟିଂର ଅର୍ଥ ହେଉଛି ସ୍ୱର୍ଗର କି ଆମମାନେ କ'ଣ କଲୁ? ଚାବି କାଟିକି ଆମେ ଅପରେଟ୍ କରୁ। ପୃଥିବୀ ଉପରେ ଈଶ୍ୱର ଚାହାନ୍ତି ତୁମେ ଯାହା କିଛି ପୃଥିବୀରେ ବାନ୍ଧିବ, ତାହା ସ୍ୱର୍ଗରେ ବନ୍ଧାଯିବ। ବୁଝିପାରୁଛ ନାହିଁ? କାହିଁକି ନା ଗୋଟେ ବିଷୟ ମନେ ରଖିଥାନ୍ତୁ, ଜଣେ ଆନଏଣ୍ଟେଡ୍ ପର୍ସନ୍, ଜଣେ ଅଭିଷିକ୍ତ ବ୍ୟକ୍ତି, ଏଭ୍ରି ହୋୟାର you go, ଆପଣ ଯେଉଁଠିକି ଯାଆନ୍ତୁ ନା କାହିଁକି, ଈଶ୍ୱରଙ୍କର ଅଗ୍ନି ଆପଣଙ୍କ ସଙ୍ଗରେ ଯିବ। କାହିଁକି ନା ଏଭ୍ରି ହୋୟାର you go, ଈଶ୍ୱରଙ୍କର ଚମତ୍କାର ଲୋକମାନେ କ'ଣ କରିବେ? ସମଥିଙ୍ଗ କିଛି କିଛି ହାପେନ୍ ତାଙ୍କ ଜୀବନରେ ଅନୁଭବ କରିବେ। ଆପଣ ଯେଉଁଠିକି ଯିବେ, ହିଲିଂ ପାୱାର ମାନେ ସୁସ୍ଥତାର ଆତ୍ମା କ'ଣ ହେବ? ଆପଣଙ୍କ ସହିତ ଗମନାଗମନ କରିବ। ବୁଝିପାରିଲେ? ତେଣୁକରି ଏଇଠି ଆମେ ଦେଖୁଥିଲେ ଯାତ୍ରା 33 ଅଧ୍ୟାୟ 18-19 ପଦରେ, ସେଠି ଚାରି ଗୋଟି ବିଷୟ ମଧ୍ୟ ମୁଁ ଆପଣମାନଙ୍କୁ କହୁଥିଲି। କାରଣ ସଦାବେଳେ ଅଭିଷେକ ସେ କ'ଣ କରେ? ଆମମାନଙ୍କୁ ଈଶ୍ୱର ସଦାବେଳେ ଉତ୍ତମ ସ୍ଥିତିରେ ରଖନ୍ତି, ନମ୍ବର 1। ନମ୍ବର 2 ହେଲା, ଅଭିଷେକ ସଦାବେଳେ କ'ଣ କରେ? ଗଡ୍ସ ପ୍ରେଜେନ୍ସକୁ ଡିମାଣ୍ଡ କରେ, ଈଶ୍ୱରଙ୍କର ଉପସ୍ଥିତି ପାଇଁ ଡିମାଣ୍ଡ କରେ। ତାପରେ ଥାର୍ଡ଼ ପଏଣ୍ଟ ହେଲା, ଅଭିଷେକ ସଦାବେଳେ କ'ଣ କରେ? ଈଶ୍ୱରଙ୍କ ନାମକୁ ସେ କ'ଣ କରେ? ବହନ କରେ। ବୁଝିପାରୁଛନ୍ତି? ଫୋର୍ଥ ପଏଣ୍ଟ ହେଲା, ଜଣେ ଆନଏଣ୍ଟେଡ୍ ମ୍ୟାନ୍, ଜଣେ ଅଭିଷିକ୍ତ ଦାସ ବା ବ୍ୟକ୍ତି, ସେ କ'ଣ କରେ? ଅନୁଗ୍ରହ ପରେ ଅନୁଗ୍ରହ, ଦୟା ସେ କ'ଣ କରିବ? ସେ ସଦାବେଳେ ପାଇ ଚାଲିବ। ତେଣୁକରି ମିନିଷ୍ଟ୍ରିର ଅର୍ଥ ହେଉଛି ଲୋକମାନେ ହିଲିଂ ପାଇ ଚାଲନ୍ତୁ, ଲୋକମାନେ ରୋଗରୁ ସୁସ୍ଥତା ପାଇ ଚାଲନ୍ତୁ। ମିନିଷ୍ଟ୍ରିର ଅର୍ଥ ହେଉଛି ଲୋକମାନେ ଡେଲିଭର ମାନେ ଯେଉଁଟାକି ଉଦ୍ଧାର ପାଇଯାଆନ୍ତୁ। ବୁଝିପାରୁଛୁ ନାହିଁ? ଗୋଟେ ବଣ୍ଡେଜ ଭିତରୁ ସେମାନେ ଡେଲିଭର ହୁଅନ୍ତୁ। କାହିଁକି ନା ମିନିଷ୍ଟ୍ରିର ଅର୍ଥ ହେଉଛି ଗଡ୍ସ ପାୱାର, ଈଶ୍ୱରଙ୍କର ଶକ୍ତି ସଦାବେଳେ ମଣ୍ଡଳୀ ମଧ୍ୟରେ କ'ଣ ହଉ? ଫ୍ଲୋ ହଉ। ତେଣୁକରି ଆନଏଣ୍ଟିଂ ହେଉଛି ଈଶ୍ୱରଙ୍କର ଶକ୍ତି। ଯେଉଁଠି ଆପଣମାନେ ଯିବେ, ସେଇଠି କ'ଣ ହେବ? ଗଡ୍ସ ପାୱାର, ସେଠି କ'ଣ ହେବ? ଈଶ୍ୱରଙ୍କର ଶକ୍ତି ସେଇଠି ରିଲିଜ୍ ହୁଏ। ତେଣୁକରି ଆମେ ଚତୁର୍ଥ ନମ୍ବର ପଏଣ୍ଟ ଦେଖିବା। ଆଉ ଚତୁର୍ଥ ନମ୍ବର ପଏଣ୍ଟ ହେଲା ଯେ ସାମସନ ଆଉ ଅଭିଷେକ ସହିତ କମ୍ପ୍ରମାଇଜ୍ କଲେ। ବୁଝିପାରୁଛନ୍ତି? ଆମେ ଫୋର୍ଥ ପଏଣ୍ଟ ଦେଖୁଛେ, ସାମସନ କାହିଁକି ଆଉ ତାଙ୍କର ଈଶ୍ୱରଙ୍କର ଅଭିଷେକକୁ ଲୁଜ୍ କରି ବସିଲେ? କାରଣ ସେ ଦଲିଲା ପ୍ରେମରେ, ବାଇବେଲ ପ୍ରକାଶ କରୁଛି। କାରଣ ଅଭିଷେକର କିଛି ଗୁପ୍ତ ସିକ୍ରେଟ ବିଷୟ ଥାଏ, ମନେ ରଖିଥାଉ। ଏଠି ସାମସନଙ୍କ ଜୀବନରେ ସିକ୍ରେଟ ମ୍ୟାଟରକୁ କେବଳ ଈଶ୍ୱର ଆପଣମାନଙ୍କ ଭିତରେ ତା ଲୁକାୟିତ ଥାଏ। ବୁଝିପାରୁଛନ୍ତି? କାରଣ ଏଇଠି ସାମସନ କ'ଣ କଲେ? ଗୁପ୍ତ ରହସ୍ୟକୁ ଦଲିଲା ନିକଟରେ କ'ଣ କଲେ? ସେ ଗୁପ୍ତ ରହସ୍ୟକୁ କହିଦେଲେ, ମୋର କାହିଁରେ ବଳ ତୁମର ଅଛି, କୁହ। ସେ କ'ଣ କଲେ?
ସେ ସତ କଥା ଯେଉଁଠି ପରମେଶ୍ୱରଙ୍କର ଅଭିଷେକ ଆଉ ଯଦ୍ୱାରା କି ତାଙ୍କଠାରେ ମହାବଳ ଅଛି, ସେ ବିଷୟକୁ ଯେତେବେଳେ କହିଲେ, କାରଣ ସେ ଲୁଜ୍ କଲେ, ଆନଏଣ୍ଟିଂ ଲୁଜ୍ କରିଦେଲେ। ବୁଝିପାରିଲେ? ଜଣେ ଯେତେବେଳେ ଅଭିଷେକକୁ ହରେଇ ଦିଏ, ଆମମାନଙ୍କର କନେକ୍ସନ୍ ଈଶ୍ୱରଙ୍କ ସହିତ ଯୋଗସୂତ୍ର ମଧ୍ୟ କଟିଯାଏ, ଡିସକନେକ୍ଟ ହେଇଯାଉ। ବୁଝିପାରୁଛନ୍ତି? କାହିଁକି ନା ଏଇଠି ଆମେ ଯେତେବେଳେ ଆନଏଣ୍ଟିଂ ଜଣେ ଲୁଜ୍ କଲେ, ଆମର ସମ୍ପର୍କ ମଧ୍ୟ, ରିଲେସନ୍ ମଧ୍ୟ ଲୁଜ୍ ହେଇଯାଏ ଈଶ୍ୱରଙ୍କ ସହିତ। କାହିଁକି ନା ମିନିଷ୍ଟ୍ରି ମଧ୍ୟରେ ଯଦି ଆମମାନେ କ'ଣ କରୁଛେ, ଆଜି ମଣ୍ଡଳୀ, ଅନେକ ମଣ୍ଡଳୀ ଦେଖନ୍ତୁ, ତା ଭିତରେ ଆମେ ଦେଖୁଛେ ଲୁଜ୍ ଦ ଭିଜନ। ଯେତେବେଳେ ଦର୍ଶନ ଯେତେବେଳେ ଆଉ ମଣ୍ଡଳୀ ବିହୀନ, ଯେତେବେଳେ ଦର୍ଶନ ବିନା ଲୋକମାନେ ଦୌଡ଼ନ୍ତି, ତାହେଲେ ସେ ମଣ୍ଡଳୀ ବଢ଼ିପାରିବନି। ଯେଉଁ ମଣ୍ଡଳୀ ଗୋଟେ କମ୍ପ୍ରମାଇଜ ମଧ୍ୟରେ ଲୋକମାନେ ଯେତେବେଳେ ଯାଆନ୍ତି, ସବୁକିଛି ସମଝୋତା, ସବୁ ବିଷୟକୁ ମାନେ ଅନ୍ଧକାର ନୂଆ ପୁରୁଣାକୁ ନେଇ ଆମେ ଆଗକୁ ବଢ଼ିବା, ତାହେଲେ ସେ ମଣ୍ଡଳୀ ବଢ଼ିପାରିବନି। ମଣ୍ଡଳୀ ମଧ୍ୟରେ ଲୋକମାନେ କ'ଣ ହେବେ? ଗୋଟେ ଉଦ୍ଦୀପିତ, ଗୋଟେ ରିଭାଇଭାଲ ମଧ୍ୟକୁ ସେମାନେ ଆଉ ଯାଇପାରିବେନି। ଗୋଟେ ଉଦ୍ଦୀପନା ଡେଲି ଡେଲି, ପ୍ରତ୍ୟେକ ଏଭ୍ରି ଡେ ଆମମାନଙ୍କ ଜୀବନରେ ଈଶ୍ୱରଙ୍କର ଉଦ୍ଦୀପନାର ଆତ୍ମା ଆମମାନଙ୍କ ଭିତରେ ରହିବା ଦରକାର। କାହିଁକି ନା ମଣ୍ଡଳୀ ମଧ୍ୟରେ ଲୋକେ ଯେତେବେଳେ ଉଦ୍ଦୀପିତ ହୋଇ ରହିବେ ନାହିଁ ଯଦି, ତାହେଲେ ସେମାନଙ୍କୁ କୁହାଯାଏ କ'ଣ? ସେ ମଣ୍ଡଳୀ ଗୋଟେ ଶୁଷ୍କ ମଣ୍ଡଳୀ କୁହାଯିବ, ସେ ମଣ୍ଡଳୀ ଗୋଟେ ମୃତପ୍ରାୟ ମଣ୍ଡଳୀ କୁହାଯିବ। ଆଉ ସେ ମଣ୍ଡଳୀ ଅନେକ ସମୟରେ ଆମେ ଦେଖୁଛେ, ସେମାନେ ଲୁଜ୍ ଦ ଭିଜନ। ସେମାନେ କ'ଣ କରିବେ? ସ୍ୱର୍ଗୀୟ ଦର୍ଶନକୁ ସେମାନେ ହରେଇ ଦିଅନ୍ତି। ଏଠି ସଦାବେଳେ ଗୋଟେ ବିଷୟ ମନେ ରଖିଥାନ୍ତୁ, ତାଙ୍କୁ କୁହାଯାଏ ସେ ମଣ୍ଡଳୀ ଗୋଟେ ବ୍ଲାଇଣ୍ଡ, ଗୋଟେ ଅନ୍ଧକାର ଭିତରେ ଆଉ ସେମାନେ ଆଉ ମଣ୍ଡଳୀକି ନେଇ ଆଗକୁ ବଢ଼ନ୍ତି। କାହିଁକି ନା ମଣ୍ଡଳୀ ଭିତରେ ବ୍ଲାଇଣ୍ଡନେସ୍ର ଅର୍ଥ ହେଉଛି ମଣ୍ଡଳୀ ମଧ୍ୟରୁ ରିଭାଇଭାଲ ଚାଲିଯିବା, ଉଦ୍ଦୀପିତ ଆତ୍ମା ମଣ୍ଡଳୀ ଭିତରେ ଆଉ କାମ କରିବ ନାହିଁ। ବ୍ଲାଇଣ୍ଡର ଅର୍ଥ ହେଉଛି ମଣ୍ଡଳୀ ଏକ ଯେଉଁଟାକି ଆମେ ଦେଖୁଛେ ଲୋକମାନେ ଗୋଟେ ପୀଡ଼ାଗ୍ରସ୍ତ ଅବସ୍ଥାକୁ ଚାଲିଯିବେ। ଗୋଟେ ଲୋକମାନେ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ଏବଂ ତାଙ୍କ ଭିତରେ ପୀଡ଼ା, ଦୁଃଖ, କଷ୍ଟ, ଏଇ ବିଷୟକୁ କ'ଣ କରିବେ ସେମାନେ ଆପଣେଇ ନିଅନ୍ତି। ବ୍ଲାଇଣ୍ଡନେସ୍ର ଅର୍ଥ ହେଉଛି ଆମମାନଙ୍କର ମଣ୍ଡଳୀର ଗୋଟେ ଡାର୍କ ଏଜ୍ ଆରମ୍ଭ ହୋଇଯାଏ। ବୁଝିପାରୁଛନ୍ତି? ତେଣୁକରି ପଞ୍ଚମ ନମ୍ବର ପଏଣ୍ଟ ଆମେ ଦେଖିବା, ସାମସନ ଆଉ ଯେତେବେଳେ ଆନଏଣ୍ଟିଂ ପୁଣି ରେଷ୍ଟୋରେସନ୍ କଲେ। ବୁଝିପାରୁଛନ୍ତି? ତେଣୁକରି ପୁନଃସ୍ଥାପନ କରିବା ଆମେ ଯେତେବେଳେ ଏଠି ସାମସନ ରେଷ୍ଟୋରେସନର ଅର୍ଥ ହେଉଛି ପେ ଦ ପ୍ରାଇସ୍। ସଦାବେଳେ ପୁନଃସ୍ଥାପନ ଯେତେବେଳେ ଆପଣ ଗୋଟେ କରନ୍ତି, ଏଇଠି ଆପଣମାନଙ୍କୁ ଈଶ୍ୱର ସଦାବେଳେ ମୂଲ୍ୟାଙ୍କନ ସ୍ୱରୂପ ଆପଣଙ୍କୁ ଠିଆ କରିଥାନ୍ତି। ଆପଣ ମୂଲ୍ୟ ଦେବା ପାଇଁ ପଡ଼ିବ। କାହିଁକି ନା ଏଠି ରେଷ୍ଟୋରେସନର ଅର୍ଥ ହେଉଛି ଗଡ୍ସ ପାୱାର ମଣ୍ଡଳୀ ମଧ୍ୟକୁ ଆସିବ। ପୁଣି ଫାୟାର କ'ଣ ହବ? ଫଲ୍ ଡାଉନ୍ ହବ। ପୁଣି ଅଗ୍ନିକି ଲୋକମାନେ ମଣ୍ଡଳୀ ମଧ୍ୟରେ ଦେଖିବେ। ପୁଣି ଲୋକମାନେ କ'ଣ କରିବେ? ଉଦ୍ଦୀପିତ ଅବସ୍ଥାକୁ ଚାଲିଯିବେ। ଏଇଠି ରେଷ୍ଟୋରେସନର ଅର୍ଥ ହେଉଛି ଲୋକମାନେ କ'ଣ କରିବେ? ପୁଣି ପୀଡ଼ାଗ୍ରସ୍ତ ଅବସ୍ଥାରୁ ସେମାନେ ଉତ୍ତମ ସ୍ଥିତିକି ଚାଲିଯିବେ। ରେଷ୍ଟୋରେସନ ଅର୍ଥ ହେଉଛି ମଣ୍ଡଳୀକୁ ପୁଣି ଈଶ୍ୱର କ'ଣ କରିବେ? ତାକୁ ପୁନର୍ଗଠନ କରିକି ଆଗକୁ କଢ଼େଇ ନେବେ। ପ୍ରିୟ ମଣ୍ଡଳୀ, ଏଠି ଆମେ ଦେଖିପାରୁଛେ, କାରଣ ବିଚାରକର୍ତ୍ତା 16 ଅଧ୍ୟାୟ, ଏଠି ଆମେ ଦେଖିଲେ 27 ପଦ, 27 ପଦରେ ଲେଖା ହେଇଛି, ଆଉ ସେଠି ଊଣାଧିକେ ପୁରୁଷ ସ୍ତ୍ରୀ ସେଇ ଗୃହରେ 3000 ଲୋକ ସେଇ ଗୃହରେ ଥିଲେ। ବୁଝିପାରୁଛ ନାହିଁ? କିନ୍ତୁ ସାମସନ, କାରଣ ପ୍ରଥମ ବିଷୟ ଡେଭିଲର ଫାଉଣ୍ଡେସନକୁ ନଷ୍ଟ କଲେ, ଡେଷ୍ଟ୍ରୟ କଲେ। ଯେଉଁ ଘର, ଯେଉଁ ଛାତ ଦୁଇଟା ପିଲର ଉପରେ ଗଢ଼ା ଯାଇଥିଲା, ଆଉ ଏଇଠି ଆମେ ଦେଖୁଛେ ଡେଭିଲର ଫାଉଣ୍ଡେସନକୁ ଯେତେବେଳେ ମଣ୍ଡଳୀ ମଧ୍ୟରେ ଯେତେବେଳେ ଡେଭିଲ କ'ଣ କରେ, ତାର ଫାଉଣ୍ଡେସନକୁ ସ୍ଥାପନ କରିଦିଏ, ସେତେବେଳେ ଲୋକମାନେ କ'ଣ କରନ୍ତି? ପାରାଲିସିସ୍ ହେଇଯାଆନ୍ତି, ଲୋକମାନେ ପୀଡ଼ିତ ଅବସ୍ଥାକୁ ଚାଲିଯାଆନ୍ତି, ଲୋକମାନେ ଅସୁସ୍ଥତାକୁ ଅନୁଭବ କରନ୍ତି, ଲୋକମାନେ ନୋ ଗ୍ରେସ୍ ଲୋକମାନଙ୍କ ଜୀବନରେ ଆଉ ଈଶ୍ୱରଙ୍କର ଅନୁଗ୍ରହ ଦୂରକୁ ଚାଲିଯାଏ। ନୋ ବ୍ଲେସିଂ, ଆଶୀର୍ବାଦ ମଧ୍ୟ ସେମାନେ ପାଇପାରନ୍ତିନି। ନୋ ଫ୍ରୁଇଟଫୁଲ୍, ସେମାନେ ଗୋଟେ ଆତ୍ମାଙ୍କର ଫଳ, ଈଶ୍ୱରଙ୍କର ଦାନକୁ ସେମାନେ ଆଉ ପାଇପାରନ୍ତି ନାହିଁ। ଏଇଠି ଲୋକମାନେ ଗୋଟେ ଯେତେ ଏଭିଲ୍ ସ୍ପିରିଟ୍ ଦ୍ୱାରା କ'ଣ ହୁଏ? ସେ ମଣ୍ଡଳୀ ଟୋଟାଲି ଫ୍ଲୋ ହୁଏ। ତେଣୁକରି ରେଷ୍ଟୋରେସନର ଅର୍ଥ ହେଉଛି, ଯେତେବେଳେ ଆନଏଣ୍ଟିଂ ଯେତେବେଳେ ଆମମାନଙ୍କ ଜୀବନ ଆସିଯାଏ, ପଭର୍ଟି, ତାପରେ ଗୋଟେ ଜିନିଷ ହେଲା ଲିମିଟେସନ୍ ବିଷୟକୁ, ତାପରେ କର୍ସ, ଅଭିଶାପ ବିଷୟକୁ ପୁଣି କ'ଣ କରିବେ? ଈଶ୍ୱର ତାକୁ ଭାଙ୍ଗି ତାକୁ ଚୁରମାର କରିଦେବେ। ହାଲେଲୁୟା। ତେଣୁକରି ପୁଣି ଈଶ୍ୱର କ'ଣ କରନ୍ତି? ସେ ମଣ୍ଡଳୀକି ପୁନର୍ଗଠନ କରନ୍ତି, ଯେଉଁଟାକି ଜୋଏଲ ତାର 2 ଅଧ୍ୟାୟ 18 ପଦ ଲେଖା ହେଇଛି, ସେତେବେଳେ ସଦାପ୍ରଭୁ ଆପଣା ଦେଶ ପାଇଁ ଉଦ୍ଯୋଗୀ ହେଲେ, ଆପଣା ଲୋକମାନଙ୍କୁ ଦୟା କଲେ। ସଦାପ୍ରଭୁ ଆପଣା ଲୋକମାନଙ୍କୁ କହିଲେ, ଦେଖ, ଆମ୍ଭେ ତୁମ ନିକଟକୁ ଦ୍ରାକ୍ଷାରସ ଓ ତୈଳ ପଠେଇଦେବା, ତୁମ୍ଭେମାନେ ତୃପ୍ତ ହବ। ଅନ୍ୟ ଦେଶୀୟମାନଙ୍କ ନିକଟରେ ଆମ୍ଭେ ତୁମକୁ ନିନ୍ଦାର ପାତ୍ର କରିବା ନାହିଁ। That is ହେଉଛି ରେଷ୍ଟୋରେସନ। ଯେତେବେଳେ ଅନୁତପ୍ତ ହୃଦୟ ନେଇ ମଣ୍ଡଳୀର ଲୋକମାନେ ଯେତେବେଳେ ଈଶ୍ୱରଙ୍କ ନିକଟରେ କାନ୍ଦନ୍ତି, ପୁଣି ପରମେଶ୍ୱରଙ୍କର ଆନଏଣ୍ଟିଂ ଯେତେବେଳେ, ଅଭିଷେକ ଯେତେବେଳେ ଫ୍ଲୋ ହୁଏ, ତାହେଲେ ଏଇଠି ଆମେ ଦେଖୁଛେ 24, ଜୋଏଲ ତାର 2 ଅଧ୍ୟାୟ 24 ପଦ ଲେଖା ହେଇଛି, ତୁମ ଖଳା ସବୁ ଗହମରେ ପରିପୂର୍ଣ୍ଣ ହେବ, ତୁମ କୁଣ୍ଡ ସବୁ ଦ୍ରାକ୍ଷାରସରେ ପୂର୍ଣ୍ଣ ହେବ। ବ୍ଲେସିଂ ଆସିଗଲା, ଅନୁଗ୍ରହ ବର୍ତ୍ତମାନ ଆସିଲା। କେତେବେଳେ? ରେଷ୍ଟୋରେସନ। ମଣ୍ଡଳୀ ଯେତେବେଳେ ଉଦ୍ଦୀପିତ ଆସିଗଲା, ମଣ୍ଡଳୀ ଭିତରେ ରିଭାଇଭାଲ ଆତ୍ମାକୁ ପରମେଶ୍ୱର ପଠେଇଲେ, ଲୋକମାନେ ଉଦ୍ଦୀପିତ ଅବସ୍ଥାକୁ ଚାଲିଗଲେ। ଏଇଠି ମଣ୍ଡଳୀ ଯେତେବେଳେ ଉତ୍ତପ୍ତ ଅବସ୍ଥାକୁ ଚାଲିଯାଏ, ସେଇଠି କ'ଣ ହୁଏ? ଅଗ୍ନି ଜଳିବା ଆରମ୍ଭ କରେ ସେ ମଣ୍ଡଳୀରେ। ପୁଣି ଈଶ୍ୱର କ'ଣ କରନ୍ତି? ଅଗ୍ନିକି ଜଳାନ୍ତି। ଆଉ ଲୂକ 24 ଅଧ୍ୟାୟ ଆମେ 25 ପଦକୁ ଯଦି ପାଠ କରିବା, ଯୀଶୁଙ୍କର ପୁନରୁତ୍ଥାନ ପରେ, ବୁଝିବା ନାହିଁ, ଏଇଠି ଯେତେବେଳେ ଯୀଶୁ ସେ ଇମାଉ ଗ୍ରାମକୁ ସେ ଯାଉଛନ୍ତି, ଲୂକ ତାର 24 ଅଧ୍ୟାୟ ଆମେ 32 ପଦ, ଗୋଟିଏ ପଦକୁ ଖାଲି ପାଠ କରିବା। ଏ ଲେଖା ହେଇଛି, ସେଥିରେ ସେମାନେ ପରସ୍ପର କହିଲେ, ସେତେବେଳେ ପଥ ମଧ୍ୟରେ ସେ ଆମମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲେ ଓ ଆମମାନଙ୍କୁ ଧର୍ମଶାସ୍ତ୍ର ବୁଝାଉଥିଲେ, ସେତେବେଳେ କ'ଣ ଆମମାନଙ୍କ ହୃଦୟ ଉତ୍ତପ୍ତ ହେଉନଥିଲା? ଏଠି ଗୋଟେ ୱାର୍ଡ ଲେଖା ହେଇଛି, ବୁଝିପାରିଲେ? ଧର୍ମଶାସ୍ତ୍ର ଯେତେବେଳେ ବୁଝାଉଥିଲେ, ଆମମାନଙ୍କ ହୃଦୟ ଉତ୍ତପ୍ତ ହେଉଥିଲା, ଗୋଟେ ଅଗ୍ନି ଜଳୁଥିଲା ଆମ ଭିତରେ। That is ହେଉଛି ଫାୟାର। କେତେବେଳେ? ଈଶ୍ୱରଙ୍କର ବାକ୍ୟ। କାରଣ ବାକ୍ୟ ଆମମାନଙ୍କ ଜୀବନରେ ଆମମାନଙ୍କୁ କ'ଣ କରେ? ଉତ୍ତପ୍ତ କରିଦିଏ। କାହିଁକି ନା ଗଡ୍ସ ୱାର୍ଡ, ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କ'ଣ କରେ? ଆଉ ଆମମାନଙ୍କୁ ସେଇ ତେଜ ନିକଟକୁ ବା ଆମମାନଙ୍କୁ ସେଇ ଉଦ୍ଦୀପିତ ଅବସ୍ଥାକୁ ଆମମାନଙ୍କୁ ନେଇଯାଏ। ଯେତେବେଳେ ଆମମାନଙ୍କ ଜୀବନରେ ଯେମିତି ଯିରିମିୟ 23 ଅଧ୍ୟାୟ 29 ପଦ ଲେଖା ହେଇଛି, ସଦାପ୍ରଭୁ କହନ୍ତି, ଆମ୍ଭର ବାକ୍ୟ କି ଅଗ୍ନି ସ୍ୱରୂପ ନୁହେଁ ଓ ପାଷାଣ୍ଡକୁ ଖଣ୍ଡ ବିଖଣ୍ଡିତକାରୀ ହାତୁଡ଼ି ସଦୃଶ ନୁହେଁ? ବୁଝିପାରୁଛନ୍ତି? ତେଣୁକରି ଆମେ ଫାୟାରକୁ ଯେତେବେଳେ ଆମେ ଧରି ରଖୁ, ଈଶ୍ୱରଙ୍କର ବାକ୍ୟ ହେଉଛି ଅଗ୍ନି ସଦୃଶ। ତେଣୁକରି ଆମ ମୁଖରୁ ଯେତେବେଳେ ବାହାରେ, ତାହା କ'ଣ କରେ? ପଥରକୁ, କଠିନ ହୃଦୟକୁ କ'ଣ କରେ? ଭାଙ୍ଗିକି ଚୁରମାର କରିଦେବ। ଈଶ୍ୱରଙ୍କର ବାକ୍ୟ ଯେତେବେଳେ ଯିବ, ସେ ପଥରକୁ କ'ଣ କରିବ? ଖଣ୍ଡ ବିଖଣ୍ଡିତ କରି ତାକୁ ହାତୁଡ଼ି ସଦୃଶ ତାକୁ ପ୍ରହାର କରିଥାଏ, ପ୍ରିୟ ମଣ୍ଡଳୀ। ତେଣୁକରି ଆସନ୍ତୁ, ଏ ସମୟରେ ଆମେ ଦେଖିଲେ ଚାରି ଗୋଟି ବିଷୟ। ଫାର୍ଷ୍ଟ ବିଷୟ ହେଉଛି, ସାମସନ୍ କ'ଣ କଲେ? ପ୍ରେୟାର ଉପରେ ଅଧିକ ଗୁରୁତ୍ୱ ଦେଲେ। ସେକେଣ୍ଡ ପଏଣ୍ଟ ଆମେ ଦେଖିଲେ, ସାମସନ୍ ଆପଏଣ୍ଟମେଣ୍ଟ ବାଇ ଗଡ୍, ଈଶ୍ୱରଙ୍କ ଦ୍ୱାରା ସେ କ'ଣ ହେଇଥିଲେ? ଆଉ ନିଯୁକ୍ତ ପ୍ରାପ୍ତ ହେଇଥିଲେ। ତାପରେ ଆମେ ତୃତୀୟ ବିଷୟ ଦେଖିଲେ। ଆଉ ତୃତୀୟ ବିଷୟ ହେଉଛି, ଆଉ ଆନଏଣ୍ଟିଂ ପାଇବା ଦ୍ୱାରା ହିଁ ସଦାବେଳେ କ'ଣ ହୁଏ? ଡେଭିଲିର ବାଉଣ୍ଡରୀକି ଭାଙ୍ଗିକି ଆଗକୁ ବଢ଼ିବା, ଗୋ ଫରୱାର୍ଡ଼। ବୁଝିପାରିଲେ? ତୃତୀୟ ପଏଣ୍ଟ। ତାପରେ ଚତୁର୍ଥ ପଏଣ୍ଟ ହେଲା, ଆମେ ଦେଖିଲେ ସାମସନ୍ ଆଉ ଅଭିଷିକ୍ତ ଦାସ ବା ଜଣେ ଅଭିଷିକ୍ତ ବ୍ୟକ୍ତି, ସେ କ'ଣ କରନ୍ତି? ଗୋଟେ କମ୍ପ୍ରମାଇଜ୍ ଭିତରେ ରୁହନ୍ତି ନାହିଁ। ପଞ୍ଚମ ବିଷୟ ଆମେ ଦେଖିଲେ, ସାମସନ୍ ଆନଏଣ୍ଟିଂ ପୁନର୍ବାର ପାଇବା ପାଇଁ ତାକୁ କ'ଣ କରୁଛନ୍ତି? ରେଷ୍ଟୋରେସନ୍ କରୁଛନ୍ତି, ପୁନଃସ୍ଥାପନ କଲେ। ତାହେଲେ ଅଗ୍ନି ପୁଣି କ'ଣ ହେଉଛି? ଫ୍ଲୋ ହେଉଛି। ହାଲେଲୁୟା।